ବାବା ବାବା।
ଓଃ, କି ଦୁଃଖ! ଦେଖିଲେ ଛାତି ଫାଟି ପଡୁଛି। ଭେଣ୍ଡିଆ ପୁଅକୁ ହରାଇ ବାପା ରାହା ଛାଡ଼ି କାନ୍ଦୁଛନ୍ତି ତ ସେପଟେ ଘର କଣରେ ବସି ଗୁମୁରି ଗୁମୁରି କାନ୍ଦୁଛି ମା। କାନ୍ଦୁଛନ୍ତି ବନ୍ଧୁବାନ୍ଧବ, ପ୍ରିୟ ପରିଜନ। ଏତେ ବଡ଼ ପୁଅକୁ ହରାଇ ବାପା ମା ଆଜି ଧୈର୍ଯ୍ୟହରା ହୋଇଯାଇଛନ୍ତି। କେହି କାହାକୁ ବୁଝେଇବା ଅବସ୍ଥାରେ ନାହାନ୍ତି। କାନ୍ଦୁଛି ଘର, କାନ୍ଦୁଛି ଘର ଅଗଣା। ଭେଣ୍ଡିଆ ପୁଅକୁ ଝୁରୁଛି ପୁରା ଗାଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏ ଦୁର୍ଘଟଣା ଏମିତି କାଳ ସାଜୁଛି ଯେ କେତେବେଳେ କୋଉ ମା କୋଳରୁ ପୁଅକୁ ଛଡ଼େଇ ନେଉଛି ତ କେତେବେଳେ ପିଲାଙ୍କୁ ବାପା ମା ଛେଉଣ୍ଡ କରିଦେଉଛି। କେତେବେଳେ ବୁଢ଼ା ବାପା ଆଗରେ ପୁଅର କୋକେଇ ଜଳୁଛି ତ ପୁଣି କେତେବେଳେ ନୂଆ କରି ବାହା ହୋଇ ଆସିଥିବା ଝିଅ ମଥାରୁ ସିନ୍ଦୁର ଲିଭି ଯାଉଛି। ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା, ଆଉ ପ୍ରତିଦିନ ସାମ୍ନାକୁ ଆସୁଛି ଏଭଳି ହୃଦୟ ବିଦାରକ ଦୃଶ୍ୟ।
କେତେ ବାବା ବାବା।
ସୂଚନା ମୁତାବିକ, ପଟ୍ଟାମୁଣ୍ଡାଇ ରାଜନଗର ଖୋରିବନ୍ଧ ଅଳଭା ପୋଳଛକ ନିକଟରେ ରାଜନଗର ପଟୁ ଆସୁଥିବା ଏକ ହାଇୱା ପଟ୍ଟାମୁଣ୍ଡାଇ ପଟୁ ଆସୁଥିବା ଏକ ବାଇକ୍କୁ ଶକ୍ତ ଧକ୍କା ଦେଇଥିଲା, ଆଉ ଯାହାଫଳରେ ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ ଦୁଇ ଯୁବକ। ସେମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ମେଡିକାଲ ଯିବା ବାଟରେ ହିଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ଶାସନ ଗାଁର ଶବର ବାରିକଙ୍କ ବଡ଼ ପୁଅ ଅରୁଣ ବାରିକଙ୍କର ମୃତ୍ୟୁ ହୋଇଯାଇଛି। ଯୋଉ ବଡ଼ ପୁଅ ତାଙ୍କର ସମ୍ବଳ ଥିଲା, ଏ ବୁଢ଼ାବୁଢ଼ୀ ବୟସରେ ଯୋଉ ପୁଅ ବାପା ମାଙ୍କର ଆଶା ବାଢ଼ିଥିଲା, ଆଜି ସେହି ବଡ଼ ପୁଅ ଅଧା ବାଟରେ ବାପା ମାଙ୍କୁ ଛାଡ଼ି ଚାଲିଯାଇଛି। ମେଡିକାଲ ବେଡ୍ରେ ପୁଅର ରକ୍ତ ଜୁଡୁବୁଡୁ ସେ ମୃତ ଦେହକୁ ଦେଖି ବାପା ମାଙ୍କ ଛାତି ଯେମିତି ଫାଟି ପଡୁଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା, ସାହି ପଡ଼ିଶା, ବନ୍ଧୁ ପରିଜନ। ଅରୁଣଙ୍କ ମୃତ୍ୟୁ ଖବର ଯେମିତି ଗାଁକୁ ସ୍ତବ୍ଧ କରିଦେଇଛି। ନୀରବି ଯାଇଛି ପୁରା ଗାଁ। ସମସ୍ତେ ଆଜି ଅରୁଣଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।